ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନର ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ଜୁନ୍ 1ରେ ଭାଗ୍ୟ ନିର୍ଦ୍ଧାରଣ ହେବ। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ପ୍ରଚାର ପ୍ରସାର ଚାଲିଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତରଫରୁ ମଙ୍ଗଳବାର ଦିନ ମହାକାଳପଡ଼ା ବ୍ଲକର 19 ଓ 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିରାଟ ପଟୁଆରରେ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ଅଙ୍ଗୁଳାଇରୁ ବାବର ମୁଖ୍ୟ ରାସ୍ତା ପାଲଟିଥିଲା ଜନସମୁଦ୍ର। ରୋଡ୍ ଶୋରେ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ସାମିଲ ଥିଲେ। ରୋଡ୍ ଶୋରେ ଯିବା ବାଟରେ ରାଜଗଡ଼, ଅଳାଇଲୋ, ଦେଉଳପଡ଼ା, ବିଜୟନଗର, ସୁନୀତି, ଗଗୁଆ ଓ ଜମ୍ବୁ ଆଦି ପଞ୍ଚାୟତର ବିଭିନ୍ନ ଛକମାନଙ୍କରେ ମହିଳା ଓ ପୁରୁଷ ଉପସ୍ଥିତ ରହି ବିଧାୟକ ଓ ସାଂସଦଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ରୋଡ୍ ଶୋର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ରିୟା ଦେ, ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ପାଟ ଯୋଶୀଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ମା ମାଉସୀ ଉପସ୍ଥିତ ଥିଲେ। ସାଂସଦ ପ୍ରାର୍ଥୀ ସ୍ୱର୍ଗତ ପିତା ନଳିନୀକାନ୍ତ ମହାନ୍ତିଙ୍କ ରାଜନୈତିକ କର୍ମଭୂମିରେ ପାଦ ଥାପି ନିଜକୁ ବେଶ ଗର୍ବିତ ଅନୁଭବ କରିଥିଲେ। ସେହିପରି ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ବିଜୁବାବୁଙ୍କ କର୍ମଭୂମିରେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇ ଖୁସି ବ୍ୟକ୍ତ କରିଥିଲେ। ବିଜୁବାବୁଙ୍କ ମାଟିରେ ଭୋଟରଙ୍କ ଆଶୀର୍ବାଦ ନବୀନ ବାବୁଙ୍କ ଶଙ୍ଖ ଚିହ୍ନ ପାଇଁ ରହିଛି, ଆଗକୁ ଅତୁଟ ରହିବ ବୋଲି କହିଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ ବିଧାୟକ ଓ ସାଂସଦ ପ୍ରାର୍ଥୀ। ଯାହାକି ଶଙ୍ଖ ବାଜୁଛି ଘରେ ଘରେ, ଅତନୁ ଭାଇ ଆଉ ଥରେ ଆଶା ପୂରଣ ପାଇଁ କର୍ମୀମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଏହି ରୋଡ୍ ଶୋରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଦେଉଳପଡ଼ା ଗ୍ରାମର ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା, ରାଜଗଡ଼ ଗ୍ରାମର ସରପଞ୍ଚ ମମତା ସାମଲ, ବିଜୟନଗର ସରପଞ୍ଚ ରୂପସ୍ୱିନୀ ସାହୁ, ବଡ଼େହି ସରପଞ୍ଚ ଅହଲ୍ୟା ଦାସଙ୍କ ସହ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।